ବାବା କପ୍ ଫୁଟବଲ ଟୁର୍ନାମେଣ୍ଟ ବଲାଙ୍ଗୀରକୁ ହରାଇଲା ଭୁବନେଶ୍ୱର। ବୌଦ୍ଧ ଜିଲ୍ଲା ସରସରାର ପିଏମ୍ଶ୍ରୀ ବାବା ବୈଦ୍ୟନାଥ ନୋଡାଲ ଉଚ୍ଚ ବିଦ୍ୟାଳୟର ଖେଳପଡ଼ିଆଠାରେ ବାବା ବୈଦ୍ୟନାଥ କ୍ଲବ ଆନୁକୂଲ୍ୟରେ ଆୟୋଜିତ ରାଜ୍ୟସ୍ତରୀୟ ବାବା କପ୍ ଫୁଟବଲ ଟୁର୍ନାମେଣ୍ଟର ଚତୁର୍ଥ ଦିନରେ ମ୍ୟାଚ୍ ଅନୁଷ୍ଠିତ ହୋଇଛି। ଏହି ଗ୍ରୁପ୍ ବିର ପ୍ରଥମ ମ୍ୟାଚ୍ରେ ଫ୍ରେଣ୍ଡସ୍ ପାରାଡାଇଜ୍ ଭୁବନେଶ୍ୱର ଦଳ ରୟାଲ ସ୍ପୋର୍ଟସ୍ ବଲାଙ୍ଗୀରକୁ 1-0 ଗୋଲରେ ହରାଇ ଗ୍ରୁପ୍ ବିର ସେମିଫାଇନାଲରେ ପ୍ରବେଶ କରିଛି। ମ୍ୟାଚ୍ଟି ପ୍ରଥମେ ସେମିଫାଇନାଲ ଭଳି ଅତ୍ୟନ୍ତ ରୋମାଞ୍ଚକର ଥିଲା। ପ୍ରଥମ ହାଫ୍ ପର୍ଯ୍ୟନ୍ତ ଉଭୟ ଦଳ ଅପରାଜିତ ଥିଲେ, କିନ୍ତୁ ଦ୍ୱିତୀୟ ହାଫ୍ ମ୍ୟାଚ୍ ବେଳକୁ ଭୁବନେଶ୍ୱର ବଲାଙ୍ଗୀର ବିପକ୍ଷରେ ଗୋଟିଏ ଗୋଲ୍ କରି 1-0ରେ ଅଗ୍ରଣୀ ଥିଲାବେଳେ ବଲାଙ୍ଗୀର ଦଳ ଆଉ ଗୋଲ୍ କରିପାରିନଥିଲା। ତେଣୁ ମ୍ୟାଚ୍ଟିକୁ ଭୁବନେଶ୍ୱର 1-0ରେ ବିଜୟ ଲାଭ କରି ଦ୍ୱିତୀୟ ସେମିଫାଇନାଲକୁ ଉନ୍ନୀତ ହୋଇଥିଲା। ଭୁବନେଶ୍ୱର ପଟୁ ଅଜୟ ନାୟକ ଏକମାତ୍ର ଗୋଲ୍ କରି ମ୍ୟାନ୍ ଅଫ୍ the match ଭାବେ ଅତିଥିମାନଙ୍କଠାରୁ ଟ୍ରଫି ଏବଂ ଅର୍ଥରାଶି ଗ୍ରହଣ କରିଥିଲେ। ମୁଖ୍ୟ ଅତିଥି ଭାବେ ବୌଦ୍ଧ ଡିଏଫ୍ଓ ରାଜେନ୍ଦ୍ର ଗୋଛାତ ଯୋଗଦାନ ଦେଇଥିଲେ। ସମ୍ମାନିତ ଅତିଥି ଭାବେ ବୌଦ୍ଧ ଏନ୍ଏସି ଅଧ୍ୟକ୍ଷ ମୃତ୍ୟୁଞ୍ଜୟ ମିଶ୍ର, ବୌଦ୍ଧ ବ୍ଲକ ଅଧ୍ୟକ୍ଷ ପ୍ରିୟଦର୍ଶୀ ପ୍ରତ୍ୟୁଷ ରଥ, ସମାଜସେବୀ ସୁଶାନ୍ତ ବାଘ, ସରସରା ସରପଞ୍ଚ ହରି ନାୟକ ମଞ୍ଚାସୀନ ଥିଲେ। ଖେଳ ଦେଖିବା ପାଇଁ ବହୁ ସଂଖ୍ୟାରେ ଫୁଟବଲ ପ୍ରେମୀଙ୍କର ସମାଗମ ହୋଇଥିଲା। ବୌଦ୍ଧରୁ କୁନା ବେହେରାଙ୍କ ରିପୋର୍ଟ।
ତାଙ୍କ ସହିତ 300 ଟଙ୍କାର ପୁରସ୍କାର ରାଶି ମଧ୍ୟ ଅଛି। ଆଉ ପ୍ରତାପ ଭାଇଙ୍କ ତରଫରୁ ଗୋଟେ ନେକବ୍ୟାଣ୍ଡ ମଧ୍ୟ ମ୍ୟାନ୍ ଅଫ୍ the match.